ଅସଜଡ଼ା ଭିତ୍ତିଭୂମି, ନାହାନ୍ତି ଶିକ୍ଷକ, କିନ୍ତୁ ସରକାର ଗୋଟିଏ ପରେ ଗୋଟିଏ ବୋଝ ଲଦି ଚାଲିଛନ୍ତି। ଶିଶୁ ବାଟିକା ପିଲାଙ୍କୁ ଯାଦୁ ପେଡ଼ି ଦେବା ନିଷ୍ପତ୍ତିକୁ ସମାଲୋଚନା କରିଛି ପ୍ରାଥମିକ ଶିକ୍ଷକ ସଂଘ। ସ୍କୁଲର ଆବଶ୍ୟକତା ପୂରଣ ନ କରି ସରକାର ଅଯଥାରେ ପିଲାଙ୍କୁ ଯାଦୁ ପେଡ଼ି ଦେଉଛନ୍ତି। ଶିକ୍ଷକମାନେ ପଢ଼ାଇ ପାରିବେନି ବୋଲି ରୋକଠୋକ୍ ଶୁଣାଇଲେ। ଏହାପରେ ବି ସରକାର ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ଖୋଲିଲେ। ଏଥିରେ ନାମ ଲେଖାଇଥିବା କୁନି କୁନି ଶିଶୁଙ୍କ ବସିବା ପାଇଁ ସ୍କୁଲରେ ଗୃହ ନାହିଁ। ରାଜ୍ୟରେ 1 ଲକ୍ଷରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ଶିଶୁ ବାଟିକା ପିଲାଙ୍କୁ ପଢ଼ାଇବ କିଏ? କେଉଁ ଉଦ୍ଦେଶ୍ୟରେ ସରକାର ଏସବୁ କରୁଛନ୍ତି, ତାହା ବୁଝା ପଡୁନି। ଏଭଳି କରି ଶିକ୍ଷକମାନଙ୍କ ଉପରେ ଅଯଥା ଚାପ ଲଦାଯାଉଛି। ଏପରିକି ଯାଦୁ ପେଡ଼ି ବାଣ୍ଟିବାକୁ ମଧ୍ୟ ଶିକ୍ଷକ ନାହାନ୍ତି। ମୌଳିକ ସୁବିଧା ନ କରି ବ୍ୟବସ୍ଥା କାର୍ଯ୍ୟକାରୀ କଲେ କିଛି ବି ହୋଇପାରିବନି ବୋଲି କହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।
ଯାହା ବିଦ୍ୟାଳୟରେ ଆବଶ୍ୟକତା ଅଛି, ସରକାର ତାକୁ ପୂରଣ ନ କରି ଅଯଥାରେ ପିଲାମାନଙ୍କୁ ଯାଦୁପେଡ଼ି ଦେଉଛନ୍ତି। ତାର ବିଦ୍ୟାଳୟରେ କ'ଣ ଆବଶ୍ୟକତା ରହିଛି ନା, ଯେହେତୁ ଶିଶୁ ବାଟିକା 3 ବିଦ୍ୟାଳୟରେ ଖୋଲା ହେଇଛି, ପିଲାମାନେ ତ ବସିବା ପାଇଁ ଶ୍ରେଣୀଗୃହ ନାହିଁ। ନୂତନ ଶ୍ରେଣୀଗୃହ ଶିଶୁ ବାଟିକା ଖୋଲିଛନ୍ତି, ତେଣୁ ପିଲାମାନଙ୍କୁ ତ ବସିବା ପାଇଁ ଶ୍ରେଣୀଗୃହ ନାହିଁ। ଆଉ ଗୋଟିଏ କଥା ହେଲା, ଏଇ ଯେଉଁ ଆଡ଼ିସନାଲ୍ କ୍ଲାସ୍ ଖୋଲିଲେ, ଅର୍ଥାତ୍ ଶିଶୁ ବାଟିକା 3 ଖୋଲିଲେ, ତାଙ୍କୁ କିଏ ପଢ଼େଇବ? ବର୍ତ୍ତମାନ ତ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ତେଣୁ ଶିକ୍ଷକ ନିଯୁକ୍ତି ସରକାର ବର୍ତ୍ତମାନ କରୁନାହାନ୍ତି। ଏଇ ଯାଦୁପେଡ଼ିକୁ ମଧ୍ୟ ବାଣ୍ଟିବା ପାଇଁ ପିଲାମାନଙ୍କୁ ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି।
ଶିଶୁ ବାଟିକାରେ ଯାଦୁ ପେଡ଼ି ଦେବା ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଛି ଓଡ଼ିଶା ଅଭିଭାବକ ମହାସଂଘ। ସ୍କୁଲରେ ରଙ୍ଗ ମାରିବାରେ 1200 କୋଟି ଖର୍ଚ୍ଚ ହେଲା, ଏବେ ଯାଦୁ ପେଡ଼ି ପାଇଁ କୋଟି କୋଟି ଖର୍ଚ୍ଚ ହେବ। ଏଥିରୁ ପିଲା କ'ଣ ପାଇବେ? ରାଜ୍ୟରେ ବିଜେପି ସରକାର ଆସିବା ପରେ ଶିକ୍ଷକଙ୍କ ପ୍ରଶିକ୍ଷଣ କମାଇ ଦିଆଯାଇଛି। ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ସରକାରଙ୍କ ଏହି ଯୋଜନା। ସରକାର ଚାହୁଁଛନ୍ତି ପିଲାଙ୍କ ନାମଲେଖା କମୁ, ଫଳରେ ଘରୋଇ ସ୍କୁଲ ପ୍ରତି ପିଲା ଆକର୍ଷିତ ହେବେ। ସରକାରୀ ବ୍ୟବସ୍ଥା ସୁଦୃଢ଼ ହେଉ, ଏହା ସରକାର ଚାହୁଁନାହାନ୍ତି ବୋଲି ବଡ଼ ଅଭିଯୋଗ କରିଛି ମହାସଂଘ।
ସେଣ୍ଟ୍ରାଲି ପରଚେଜ୍ କରିଦେଲେ, ଯାଦୁ ପେଡ଼ି ଦେବେ, ଗୋଟେ ଟ୍ରାଇବାଲ୍ ପିଲାଟେ କ'ଣ ସେଠି ପଢ଼ିବ? ତେଣୁ ଏସବୁ ବହୁତ କିଛି ଇସ୍ୟୁ ରହିଛି। ଖାଲି ଆଣିକି ଦେଇଦେଲେ ହେବନି। ତାର ଯେଉଁ ଏକାଡେମିକ୍ ଆମ୍ବିଏନ୍ସ, ସେଇ ଏକାଡେମିକ୍ ଆମ୍ବିଏନ୍ସଟା ଗୋଟେ ଛୋଟ କଥା ନୁହଁ। 1200 କୋଟି ଟଙ୍କାରେ ଆପଣ ରଙ୍ଗ ମାରିବାରେ ହେଇଗଲା, କ'ଣ ବାହାରିଲା? ଆଉଟପୁଟ୍ କ'ଣ ବାହାରିଲା? ଇଏ ସରକାର ଆସିଛି କେବଳ ରଙ୍ଗ ମାରିକି, ରଙ୍ଗ ମାରିବେ, ରଙ୍ଗ ମାରିବାରେ ନିଜ ରଙ୍ଗ ଛାଡ଼ିଗଲା ପରେ ଇଏ ପଳେଇବେ। କୌଣସି ଗୋଟେ ଫାର୍ମ ସାଙ୍ଗରେ ଡିଲ୍ ହେଇଥିବ, ତେଣୁ ଏଇଟାକୁ ତାଙ୍କୁ ଫାଇନାନ୍ସ କରିବା ପାଇଁ ଏସବୁ ଯୋଜନା ହେଇଛି, କିନ୍ତୁ ଏହାର ଗୋଟେ output will be big zero.
ଜାତୀୟ ଶିକ୍ଷାନୀତି ନାଁରେ ସରକାର ଭିତ୍ତିଭୂମି ନ ସଜାଡ଼ି ମନଇଚ୍ଛା ନିଷ୍ପତ୍ତି ନେଉଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ମଳୟରଞ୍ଜନ ମହାନ୍ତି।